ସୁଦାନରେ କାମ କରୁଥିବା ଓଡ଼ିଆ ଯୁବକଙ୍କୁ ଅପହରଣ ଘଟଣା। ଯୁବକ ଜଣକ ହେଲେ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ତରଜଙ୍ଗା ପଞ୍ଚାୟତ କୋଟକଣା ଗାଁର ଆଦର୍ଶ ବେହେରା। ଆଦର୍ଶଙ୍କୁ ସେଠାକାର ଉଗ୍ରବାଦୀ ସଂଗଠନ ଅପହରଣ କରି ନେଇଛନ୍ତି। ଆଦର୍ଶ ମୁମ୍ବାଇରେ କାମ କରୁଥିବା ସମୟରେ ସୁଦାନର ଏକ ପ୍ଲାଷ୍ଟିକ କାରଖାନାରେ କାମ କରିବା ପାଇଁ ଚୁକ୍ତି କରିଥିଲେ। ସୁଦାନର ରାଜଧାନୀ ଖାର୍ତୁମଠାରୁ 1000 କିଲୋମିଟର ଦୂରରେ ପଣବନ୍ଦୀ କରି ରଖାଯାଇଥିବା କୁହାଯାଉଛି। ଗତ 2022 ମସିହାରୁ ଆଦର୍ଶ ସୁଦାନରେ ସୁକୃତି ପ୍ଲାଷ୍ଟିକ ଫ୍ୟାକ୍ଟ୍ରିରେ କାମ କରି ଆସୁଥିଲେ। କେଉଁ କାରଣରୁ ଆଦର୍ଶଙ୍କୁ ଅପହରଣ କରାଯାଇଛି, ତାହାର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଆଜି ଆଦର୍ଶଙ୍କ ପରିବାର ତିର୍ତ୍ତୋଲ ଥାନାରେ ଏ ସମ୍ପର୍କରେ ଅଭିଯୋଗ କରିଛନ୍ତି। ଏନେଇ ଚିନ୍ତା ପ୍ରକଟ କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଯୁବକଙ୍କୁ ଉଦ୍ଧାର ପାଇଁ ସରକାର ଏବଂ କେନ୍ଦ୍ର ବୈଦେଶିକ ମନ୍ତ୍ରାଳୟ ଏଥିରେ ହସ୍ତକ୍ଷେପ କରିବା ପାଇଁ ନବୀନ ନିବେଦନ କରିଛନ୍ତି।
हमारे जगतसिंहपुर जिला के तिरतोल थाना के अंतर्गत कोटकना गांव के एक हमारे यहाँ से 2022 में सुदान गए हुए थे अपने काम से रिलेटेड। वहाँ पे मिलिटेंट ग्रुप है, उनके कब्जे में वो गए हैं। तो जैसे ही हमें इन्फॉर्मेशन आया, हमारा लोकल पुलिस उनके फैमिली के साथ हमेशा टच में है और उसके बाद उनसे सारा बेसिक इन्फॉर्मेशन, सारा डिटेल्स गैदर किया हुआ है और जो भी इंफॉर्मेशन गैदर किया हुआ है, उसके बेसिस पे फॉर्मली हमने डीजीपी उड़ीसा, हमारे इंटेलिजेंस डायरेक्टर को भी रिक्वेस्ट किया गया है, होम डिपार्टमेंट को भी रिक्वेस्ट किया गया फॉर्मली। वो फिर हमारे स्टेट गवर्नमेंट उसी बेसिस पे सेंट्रल गवर्नमेंट के मिनिस्ट्री ऑफ एक्सटर्नल अफेयर्स और होम मिनिस्ट्री के साथ कोऑर्डिनेशन में है और हम आशा करते हैं बहुत जल्दी उनको सेफ्टी के साथ रेस्क्यू किया जाएगा।
ମୁଁ ଯେତେବେଳେ ଆସିକି ପହଞ୍ଚିଲି, ତାଙ୍କ ମାଆଙ୍କର ଯୋଉ ଦୁଃଖ ଭରା ସିନେରୀ ଦେଖୁଛି ଏବଂ ଗାଁ ଗ୍ରାମବାସୀ ମାନେ ସମସ୍ତେ ଦୁଃଖରେ ଭାଙ୍ଗି ପଡିଛନ୍ତି ଏବଂ ସେମାନେ ଅପେକ୍ଷା କରିଛନ୍ତି କିଭଳି ଭାବରେ ଆଦର୍ଶ ବେହେରା ସେଫଲି ଆସିକି ତାଙ୍କ ଗାଁରେ ପହଞ୍ଚିବ। ତେଣୁ ମୁଁ ଏସପିଙ୍କ ସହିତ ବି ଏ ବିଷୟରେ କଥାବାର୍ତ୍ତା ହେଇଥିଲି। ଏସପି ବି ମଧ୍ୟ କହିଛନ୍ତି, ଯାହା ଯାହା ଫର୍ମାଲିଟି ମେଣ୍ଟେନ କରିବା କଥା ସେ ବି କରିଛନ୍ତି। ଦେଖନ୍ତୁ, ବର୍ତ୍ତମାନ ତ ଇଏ ସରକାରଙ୍କ ପାଖରେ ଆମର ଦାବି ରହିବ ଯେ ଆଜ ସୁନ୍ ଆଜ ପସିବୁଲ ଆପଣ କେନ୍ଦ୍ର ସରକାରଙ୍କୁ କୁହନ୍ତୁ, କେନ୍ଦ୍ର ସରକାର ଯାଇକିରି କିଭଳି ଭାବରେ ତାଙ୍କର ପୁଅକୁ ଉଦ୍ଧାର କରିବା ବ୍ୟବସ୍ଥା କରିବ। ଏହା ତୁରନ୍ତ କରିବାର ଆବଶ୍ୟକତା ଅଛି, କାହିଁକି ନା ବର୍ତ୍ତମାନ ଯୋଉ ସିଚୁଏସନରେ ସେ ଅଛି, କୋଉ ମୁହୂର୍ତ୍ତ ବି ମଧ୍ୟ କିଛି ବି ହେଇପାରେ। ତେଣୁ ତାକୁ ଆଖି ଆଗରେ ରଖିକିରି ଆମକୁ ସମସ୍ତଙ୍କୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା ସହ ଆଉ ସରକାର ପାଖରେ ଦାବି କରିବା ସହ ସରକାରଙ୍କୁ ମୁଁ ବି ଅନୁରୋଧ କରିବି, ସିଏମକୁ ଅନୁରୋଧ କରିବି, ଆପଣ ଯେତେ ଜଲ୍ଦି ହେଇପାରିବ ଆପଣ ଆକ୍ସନ ନିଅନ୍ତୁ ଏବଂ କିଭଳି ଭାବରେ ଆଦର୍ଶ ବେହେରା ଆସିକି ତା ମା ପାଖରେ ପହଞ୍ଚି ପାରିବ, ସେଥିପାଇଁ ଚେଷ୍ଟା କରନ୍ତୁ।